ଯେମିତିକି ପଛ ଭିଡ଼ିଓରେ ଦେଖିଥିଲ, ମୁଁ ଯାଉଥିଲି ରାମେଶ୍ୱରମ, ହେଲେ ଅଧା ବାଟରୁ ପିଇସା କଣ କାନ୍ଦିଲେ? ତତେ ଛାଡିକି ପଳେଇଗଲେ? ତାହେଲେ ଟ୍ରେନରେ ହଜିଗଲେ? ଏ ନ କହ, ଚାଲ ଗାଣ୍ଡି ମରା। ପିସା କୁହନ୍ତି, ଛୁଆ, ତୁ ଆଉ ବେଶୀ ମୋବାଇଲ ନ ଚଲେଇକି ଜଲ୍ଦି ରେଷ୍ଟ କରିନେ, କାହିଁକି ନା କାଲିକି ଆମେ ବହୁତ କିଛି ଜାଗା ବୁଲିବାର ଅଛି। ଏଣ୍ଡ ମୁଁ ବି ସେୟା କରିବାକୁ ଲାଗେ। କିନ୍ତୁ ତା ପୂର୍ବରୁ ଆମ ପାଖରେ ବା କ୍ୟୁଟ୍ କ୍ୟୁଟ୍ ଦୁଇଟା ଝିଅ ଥିଲେ, ଆଉ ମୁଁ ବି ସେମାନଙ୍କ ସହିତ ଖେଳିବାକୁ ଲାଗିଗଲି ୟାର।
ଗାଇସ୍, ମାନେ ଏବେ ତ ଜଷ୍ଟ ରାତି ପାଇଲା, ମାନେ 6ଟା, ପୁରା ପରଫେକ୍ଟ 6ଟା ଟାଇମ୍ ହେଇଛି ହେଲା।
ବା ଜାଣିଥିବ, କିଛି ଲୋକ ଅଛନ୍ତି ଖାଣ୍ଟି ନେଚର ଲଭର, ହେଲେ କିନ୍ତୁ ମୁଁ ସେମାନଙ୍କ ଭିତରୁ ଜମାରୁ ନୁହଁ। କିନ୍ତୁ କାହିଁକି କେଜାଣି ଆଜି ମୋତେ ଜଳବାୟୁ, ପାଣି, ପବନ ସବୁ କିଛି ଫିଲ୍ ହେଲା ଭଳି ଲାଗୁଛି। ଭାଇ, ସତରେ ଜର୍ଣ୍ଣିରେ କ'ଣ ଏତେ ମଜା ଥାଏ?
ଗାଇସ୍, ମାନେ ଆମ ପାଖରେ ଯୋଉ ଫ୍ୟାମିଲିଟା ଥିଲେ, ମାନେ ଭାଇ ବହୁତ ବହୁତ ସୁନ୍ଦର ଫ୍ୟାମିଲି।
ଆରେ ଭାଇ, ହଁ, ବହୁତ ସୁନ୍ଦର ଫ୍ୟାମିଲି ଥିଲା। ମନ ତ କରୁଥିଲେ ତାଙ୍କ ସହିତ ଜର୍ଣ୍ଣି ହିଁ କମ୍ପ୍ଲିଟ୍ କରିବା ପାଇଁ କି। ଦ ମେନ୍ ଥିଙ୍ଗ is, ସେମାନେ ଯାଉଛନ୍ତି ରାମେଶ୍ୱରମର ଅଲଗା ଜାଗାକୁ ଆଣ୍ଡ ଆମେ ଯାଉଛେ ଅଲଗା ଜାଗାକୁ। କିନ୍ତୁ ଇମିଡିଏଟଲି ମୋତେ ପିସା ଡାକନ୍ତି, କୁହନ୍ତି, ଛୁଆ, ତୁ ଏଥର କ୍ୟାମେରା ଅନ୍ କରି ପକା, କାହିଁକିନା କିଛି ସ୍ପେଶାଲ ଜିନିଷ ଆସୁଛି ଦେଖିବା ପାଇଁ କି। ଆଉ ମୁଁ ବି ରେଡି ହେଇଯାଏ ୟାର ସେଇ ମୋମେଣ୍ଟକୁ କ୍ୟାପଚର କରିବା ପାଇଁ କି ମୋ ମୋବାଇଲରେ।
ଭାଇ, ଲିଟରାଲି କ୍ରେଜି ଜାଗା ଭାଇ, କ୍ରେଜି ଜାଗା ଭାଇ। ଗାଇସ୍, ଏବେ ଟ୍ରେନ୍ ଆୱାର ଜର୍ଣ୍ଣି ଏବେ ଆମ କମ୍ପ୍ଲିଟ୍ ହେଇଗଲା। ପିସା ଯାଉଛନ୍ତି ସେଇଠି, ଏବେ ଓହ୍ଲେଇଲେ। ବଟ୍ ମୋତେ ପିସା ଅଲରେଡ଼ି ୱାର୍ନ କରିଦେଇଛନ୍ତି ଯେ ବାବୁ, ମୋବାଇଲ ହାତରୁ ସମ୍ଭାଳି ରଖିଥା, କାହିଁକିନା ସେ ଆଜି ବିଜି ରହିବେ, ପୁରା ଫୁଲ୍ ଦିନ ସାରା ବିଜି ରହିବେ। କାହିଁକି ମୁଁ ତୁମକୁ ଅଲରେଡ଼ି କହିଦେଇଛି, ତ ସେଥିପାଇଁ ସେ ବିଜି ରହିବେ। ତେଣୁ ମୋତେ ମୋ ଜିନିଷକୁ ମୋତେ ନିଜକୁ ସମ୍ଭାଳି ରଖିବାକୁ ପଡ଼ିବ, ସେ କଥା ମୋତେ ଅଲରେଡ଼ି କହିଦେଇଛନ୍ତି।
ହଁ, ପିସା ମୋତେ ଅଲରେଡ଼ି କହିଦେଇଛନ୍ତି ଯେ ଛୁଆ ଦେଖ, ମୁଁ ଯାଉଛି କ'ଣ ପାଇଁ ତୁ ଭଲ କି ଜାଣିଛୁ, ତେଣୁ ମୋତେ ଜମାରୁ ବି ସମୟ ମିଳିବନି ତୋ ସହିତ ମୋତେ ଏ ଭିଡ଼ିଓ ଫିଡ଼ିଓ ମାମଲାରେ ପଡ଼ିବା ପାଇଁ କି କିଛି XYZ। କିନ୍ତୁ the main thing is, you should have to know, ଆମେ ଯୁଆଡ଼େ ଯାଉଛେ ସେ ଜାଗାରେ ଭାଇ ସ୍ନିଚର ବହୁତ ଅଛନ୍ତି। ତେଣୁ ବେଟର ହବ ତୁ ତ ଜିନିଷକୁ ସମ୍ଭାଳିକି ଧରିବୁ, ନହେଲେ ଭାଇ ଦେଖ, ଚୋରି ଫୋରି ହେନା ଭାଇ, ସେଥିରେ ମୋତେ ଜମାରୁ ଇନଭଲ୍ଭ କରିବୁନୁ। I don't know ଭାଇ ଏସବୁ ବିଷୟରେ। ତେଣୁ ତୁ ଟିକେ ଅଛୁ ଭିଡ଼ିଓ ପାଗଳ, ସବୁବେଳେ ମୋବାଇଲ କାଢ଼ିକି ଏଟା ଉଠୁଥିବୁ, ସେଟା ଉଠୁଥିବୁ। ତେଣୁ ବେଟର ହବ ତୋ ଜିନିଷକୁ ତୁ ଟିକେ ନିଜେ ସମ୍ଭାଳି ନେବୁ ଭଲ କି।
ୟାପରେ ହେଉଛି ଭାରି ମାନେ ଏ ଜାଗା ବିଷୟରେ ମୋତେ ଜମାରୁ ଜମାରୁ ନଲେଜ ନାହିଁ। ପିସା ଜାଣନ୍ତି ଏ ଜାଗା ବିଷୟରେ। ତା ପିସା ଯେମିତି ଯିବେ, ମୁଁ ତାଙ୍କ ପଛେ ପଛେ ସେମିତି ଯିବି। ଏଇ ଯେଉଁ ଏବେ ଆମେ ଯେଉଁ ଷ୍ଟେସନଟା ଆସିଲେ, ସେ ଷ୍ଟେସନ ହେଉଛି ଭାଇ ରାମେଶ୍ୱରମ।
I don't know ତୁମକୁ ଏତେ ଡିଟେଲ୍ସରେ ଜାଣିବାର ଆବଶ୍ୟକ ଅଛି କିମ୍ବା ନାହିଁ, but if want to go there, ତାହେଲେ ତୁମକୁ ଜାଣିବାକୁ ପଡ଼ିବ। ମୁଁ ପିସାକୁ ପଚାରେ, ପିସା, ଆମେ କୁଆଡ଼େ ଯିବା? ପିସା କୁହନ୍ତି, ଛୁଆ, ଆମେ ରାମେଶ୍ୱରମ ରେଲୱେ ଷ୍ଟେସନରୁ ବାହାରିକି ରାମେଶ୍ୱରମର ବସ୍ ଷ୍ଟାଣ୍ଡକୁ ଯିବା ଆଣ୍ଡ ସେଠି ବସ୍, ଅଟୋ ଯାହା କିଛି ମିଳିବ ସେଠୁ ଧରିକି ସିଧା ଆମେ ରାମେଶ୍ୱରମର ମନ୍ଦିର ପାଖ ଏରିଆକୁ ଯିବା। ତା ମାନେ କୁଲ ମିଲାକର କଥା ହଉଛି,
ଏଇ ଜାଗାରେ ପ୍ରତ୍ୟେକ ଲୋକ ମାନେ ଯେଉଁ ଦେଖିନ ୟାଙ୍କର ଅଟୋବାଲା ସବୁ ଆସିକି ପଚାରୁଛନ୍ତି ଯେ ଆସ ଆମ ଅଟୋରେ ବସ, ଆମ ଅଟୋରେ ବସ। ଏଠି ଦେଖୁଛ କେତେ ଗୁଡ଼ାଏ ଅଟୋ ସବୁ ଲାଗିଛି ଏଠି, କେତେ ଗୁଡ଼ାଏ ଅଟୋ।
ସେଇ ସମୟରେ ପିସା ଜଣଙ୍କୁ ପଚାରନ୍ତି ଯେ ଆମେ ରାମେଶ୍ୱର ମନ୍ଦିର ପାଖକୁ ଯିବା ତ କେମିତି କ'ଣ ରେଟ୍? ସିଏ କୁହେ,
ஃபிக்ஸட் ரேட்டு. வண்டி ஸ்டார்ட் பண்ணால் 100 ரூபா.
ମାନେ ସିଏ କହିବାକୁ ଚାହେଁ ଯେ ଭାଇ ଦେଖ, ଫିକ୍ସ ରେଟ୍, ଗାଡ଼ି ଷ୍ଟାର୍ଟ କରିବା ମାନେ ଭାଇ 100 ଟଙ୍କା ତୋତେ ଦେଇଥିବ। କିନ୍ତୁ ଭାଇ ଦେଖ, ମାନେ କୁଲ ମିଲାକ ସିଏ ଆମକୁ ଟିକେ ଇଗୋଷ୍ଟିକ୍ ଟାଇପ୍ର ଫିଲ୍ ହେଲା। ତେଣୁ ଆମେ ତାଠାରୁ ଛାଡ଼ିକି ଆଉ ଗୋଟେ ଅଟୋ ବାଲା ପାଖକୁ ଗଲେ ଆଣ୍ଡ ସେ ଆମ ସହିତ ଭଲର ପ୍ୟାର ସହ କଥା ହେଲା ଆଣ୍ଡ ସିଏ ବି ଅବଶ୍ୟ 100 ଟଙ୍କା ଚାର୍ଜ କଲା। ତ ଫିଲହାଲ ଦେଖ ଭାଇ, ଏବେ ଆମେ ଯିବାକୁ ଲାଗୁ ଆଣ୍ଡ ସେଇ ସମୟରେ ଅଟୋ ଡ୍ରାଇଭର କୁହେ,
ଓମ୍ ନମଃ ଶିବାୟ। ଗାଇସ୍, ଗୋଟେ ରାସ୍ତା ଅଛି ସେପଟୁ, ଗୋଟେ ରାସ୍ତା ଅଛି ଏପଟକୁ। ପିସା ମୋତେ ଏଇ ସାଇଡ଼୍ ଲାଗି ଯାଉଛନ୍ତି। But the main thing is, ଏବେ ହେଲାଣି ଭାଇ ଟାଇମ୍ 8ଟା ସମଥିଙ୍ଗ କେତେ, ତା ଭିତରେ ଖରା ଦେହ କେମିତି, ମାନେ ଖରା ଏତେ ପଡ଼ିଲା, ଲାଷ୍ଟର ମୋତେ ଟୋପି ପିନ୍ଧି ପଡ଼ିବାକୁ ପଡ଼ିଲା, ମାନେ ଏତେ ଗରମ ହେଉଛି ରାଇଟ୍ ନାଉ।
ପିସା ମତେ କୁହନ୍ତି, ଛୁଆ ଦେଖ, ଆସ୍ତେ ଆସ୍ତେ ଟାଇମ୍ ଗଡ଼ି ଯାଉଛି, ତେଣୁ ବେଟର ହବ ଆମେ ଯୋଉ କାମକୁ ଆସିଛେ ସେଇ କାମଟା କମ୍ପ୍ଲିଟ୍ କରିଦେବା, ତାପରେ ଆମେ ପୁରା ରାମେଶ୍ୱରମଟା ବୁଲିବା, ନା କ'ଣ କହୁଛୁ?
ଏଠି ଗୋଟେ କ'ଣ ମନ୍ଦିର ଅଛି, I don't know.
ଭାଇ, ମୁଁ ବି ଫାର୍ଷ୍ଟ ଟାଇମ୍, ତୁମେ ଫାର୍ଷ୍ଟ ଟାଇମ୍। Let's C କେମିତି କ'ଣ ଭାଇ। ମାନେ ମୁଁ ଯଦି କହିବି ଯେ ମୋ ଏକ୍ସପିରିଏନ୍ସ କେମିତି କ'ଣ ରହୁଛି, ମୋ ଜର୍ଣ୍ଣିଟା କେମିତି କ'ଣ ରହୁଛି, ବାସ୍ ମୁଁ ଚାହୁଁଛି ଏଇ ଜିନିଷ ଗୋଟେ ଫିଲ୍ କରିବା ପାଇଁକି। ଆଉ ମୋ ପିଇସି ତାଙ୍କର ସିଏ ଅଲରେଡ଼ି ଚାରିଥରକୁ ପାଞ୍ଚ ଥର, ଅପ୍ ଟୁ ପାଞ୍ଚ ଥର ପାଖାପାଖି ଆସି ସାରିଲେଣି। କିନ୍ତୁ ଭାଇ, କିଛି ଫାର୍ଷ୍ଟ ଟାଇମ୍ ଫର୍ ମି, ମାନେ ମୋ ପାଇଁ ଏଇଟା ହେଉଛି ଫାର୍ଷ୍ଟ ଟାଇମ୍। ମାନେ ୟାର ମୋର ମୁଁ ଚାହୁଁଛି ଯେ ମୋର ଜର୍ଣ୍ଣିର ମାନେ ଅନୁଭବଟା କେମିତି କ'ଣ ରହୁଛି, ସେଇଟା ମୁଁ ଜାଣିବା ପାଇଁ ଚାହୁଁଛି। ଆଣ୍ଡ ଭାଇ, ଯେଉଁ ଖରା ଯେଉଁ ରେଟ୍ରେ ପଡ଼ିଲାନି ଏବେ, ମାନେ ଟୋପି ପିନ୍ଧି ପଡ଼ିବାକୁ ପଡ଼ିଲା। ଆଉ ଏଠି ଗୋଟେ ମନ୍ଦିର ଦେଖାଯାଉଛି ଝିଅ। ଅପେକ୍ଷା ଏଠି କେତେଟା ପିଣ୍ଡ, ଏ ଯେଉଁ କ'ଣ ଗାଧିବା ପାଇଁ କହନ୍ତି ଭାଇ, କିସ କହନ୍ତି 22 କୂଅ, ମାନେ 22ଟା କୂଅ ଅଛି। 22ଟା କୂଅରୁ ତୁମକୁ ଗାଧୋଇବାକୁ ପଡ଼ିବ। ଦେନେ ମାନେ ମୁଁ ମୋବାଇଲରେ ଶୁଣିଥିଲି ଯେ ଭିଡ଼ିଓ ଦେଖିଥିଲି ଯେ ସେଥିରେ କ'ଣ ହେବ ଯେ ଯେତିକି ତୁମେ ପାପ କରୁଛ ତୁମ ଜୀବନରେ, I don't know ଏଇଟା ହେଉଛି ରିଏଲ୍ ନା ମିଛ କି ସତ ନା କ'ଣ, ତୁମ ଜୀବନରେ ତୁମେ ଯେତିକି ପାପ କରିଥିବ ସେ ପାପ ହେଉଛି ଧୋଇଦିଅ। ମେ ବି ହେଇଥାଇପାରେ, ସତ ବି ହେଇପାରେ, ମିଛ ହେଇପାରେ। ଆଉ ମାନେ ପ୍ରକୃତରେ କୂଅ ହେବା ତା ପଛରେ କାରଣ କ'ଣ ଜାଣିଛ?
ଆରେ ଭାଇ, story so simple. According to Google, ରାମେଶ୍ୱରମରେ 22ଟା କୂଅ ଏଇଥିପାଇଁ କି ଅଛି ଯେ ଦେଖ ଭାଇ, ରାବଣକୁ ବଦ୍ଧ କଲା ପରେ ରାମ ଆସିକି ଏଠି ଗାଧିଥିଲେ ଏବଂ ତାପରେ ସେ ଯାଇଥାନ୍ତେ ଶିବଙ୍କର ପୂଜା କରିବା ପାଇଁ କି। କଜ ଅଫ୍ ରାବଣ ଥିଲା ବ୍ରାହ୍ମଣ। ତେଣୁ ତମେ ମାନେ ବି ଜାଣିଛ, ବ୍ରାହ୍ମଣ ହତ୍ୟା ମାନେ ମହାପାପ। ତେଣୁ ସେଥିପାଇଁ କି ସେ ଶିବକୁ ପୂଜା କରିଥାନ୍ତେ ଏବଂ ତାକୁ ପ୍ରସନ୍ନ କରିଥାନ୍ତେ।
ଏଇ ଯେଉଁ ଜାଗାଟା ଦେଖୁଛ, ଏଇ ଜାଗାରେ ଭାଇ ଯାହା ଯେଉଁ ପିତୃପୁରୁଷମାନେ ଏକ୍ସପାୟାର୍ଡ କରିଯାଆନ୍ତି ନା, ସେଇଠି ଭାଇ ମାନେ ଏଇଠି ହେଉଛି ପିଣ୍ଡ ଦାନ କରନ୍ତି। ମାନେ ଏଇଠି ଆସିଲେ ଜଣାପଡ଼େ ଯେ ମଣିଷର ପ୍ରକୃତ ରୂପ କ'ଣ, ମଣିଷର ପ୍ରକୃତର ଔକାତ କ'ଣ।
ମୋବାଇଲ ଫୋବାଇଲ ସାବଧାନ।
ଏଇଆ।
ବ୍ୟାଗ୍ ଗୋଟେ ମୋବାଇଲ ସାବଧାନ।
ଦିଅ, ଏବେ ରଖିଦିଅ।
ମନକୁ।
ଗାଇସ୍, ଏବେ ପିଇସା ତାଙ୍କ ଜିନିଷ ଯେଉଁ ବ୍ୟାଗ୍ ଫ୍ୟାଗ୍ ଗାଧିବା ପାଇଁ ଗଲେ ସେ ସିଆଡ଼େ ଏନା କପଡ଼ା ଫପଡ଼ା କିଛି କାଢ଼ି ଆ ଭିତରେ ଭରିଦେଲେ। ମାନେ ଦେଖ ଭାଇ, ଏଇ ଜାଗାରେ ଦେଖୁଛ ପଣ୍ଡିତ ମାନେ ସବୁ କେମିତି ବସିଛନ୍ତି ଅଛନ୍ତି ଏଇଠି। I think 10ରୁ 15 ଜଣ ଖଣ୍ଡେ ପଣ୍ଡିତ ଅଛନ୍ତି। ଆଉ ଯାହାର ବି କିଛି ପିଣ୍ଡ ଦାନ ହୁଏ ସେ ଆସିକି ଏଇଠି କରନ୍ତି।
କହିଲେ ଭାବନା କେବଳ ବୋଲି ତୁ ବୁଝିବୁନି ତ, ତୁ ଭୁଲିବୁନି ତ ମତେ, ତୁ ଦେଖି ତୁ ଭୁଲିବୁନି ତ ଏ ସ୍ୱପ୍ନ ହିଁ ତ ଦେଖୁ ତୁ ଯାହାକୁ ଲୋକଙ୍କ ଆଖିରେ ମିଛ ସତକୁ ବଢ଼ାଏ ମୃତ୍ୟୁ ହିଁ ତ ଚାଲେ କାହିଁ ହୃଦୟ ନେଇକି ତୀର ମଣିଷ ପକାଏ ଚକ୍ଷୁ ହିଁ ତ ମୁଖ୍ୟ ଦୀପ ଯାହା ବି କହ ଆସେନି ଲୁହ ବେ ଆଖି ମୋ ସ୍ୱପ୍ନ ଜିତ ପଦଏ ଭିନ୍ନ ମୋ ଓଡ଼ିଆ ର୍ୟାପ୍ର ଚିହ୍ନ ତମେ ବି କଳାକୁ ଚିହ୍ନ ରାତି ଏ କଟି ବି ଯିବ ଆଖିରେ।
ଆଉ ମୋ ପିଇସା ଏଇ ଜାଗାରେ ହିଁ ପିଣ୍ଡ ଦାନ କରିବେ। ଓକେ। ଗାଇସ୍, ଗୋଟେ ଜିନିଷ ନୋଟିସ୍ କରୁଛ, ମାନେ ସମୁଦ୍ରଟା ଏତେ ଗହିରା ଦେଖ, ସମସ୍ତେ ଏଇ ପାଖରେ ପାଖରେ ହିଁ ଗାଧୁଛନ୍ତି। ମାନେ ଆଉ ଟିକେ ଯଦି ଭିତରକୁ ପଳେଇଯିବ, ତମ କ୍ୟାରିୟର ବି ତା ଭିତରେ ଡୁବିଯିବ ଭାଇ। ମାନେ ଭାଇ, ତ ଗୋଟେ ଜିନିଷ ଦେଖ, ଏଇଠି ଆସି ଦେଖ, ଟ୍ରଲର ଜାହାଜ ଯାହା କିଛି ସେମିତି କିଛି କୁହ, ଦେଖ ଏ ଜାଗା ଲାଗିଛି ନା, ସେ ଜାଗା ଲାଗିଛି ଦେଖ, ମାନେ କେତେ ପାଖରେ ଲାଗିଛି। ତାହେଲେ ଭାବ ଏ ସମୁଦ୍ରରେ ପ୍ରକୃତରେ କେତେ ଗହିରା। ହର ମହାଦେବ। ପିଇସା କହୁଛନ୍ତି ଛୁଆ ପଳେଇବା, ଏବେ ଯିବା ସିଆଡ଼କୁ। ମାନେ ଏଠି ଯାହା ଯେତେ ଫଟୋ ନେଲା ଆଉ ନେନା ବେଶୀ, ସିଆଡ଼କୁ ଯିବା, ପୁଣି ଗାଧା ଗୁଧି ହବ, ସିଆଡ଼କୁ ଦୁନିଆ କାମ ଅଛି। ବାଏ।
କଥାରେ ଅଛି, ସମୟର ମୋଡ଼ କେତେବେଳେ ବଦଳିଯିବ କେହି ବି ଜାଣେନି। ଠିକ୍ ସେମିତି ପେସା ମଧ୍ୟ ହଠାତ୍ କିଏ କୁହନ୍ତି ଛୁଆ।
ଗାଇସ୍, ଏବେ ଗୋଟେ ପ୍ରୋବ୍ଲେମ୍ ହେଇଛି। ପ୍ରୋବ୍ଲେମଟା ଏଇଟା ଯେ ମୁଁ କହୁଥିଲି ନା ତୁମମାନଙ୍କୁ ଯେ ଦେଖେଇବି 12ଟା କୁଣ୍ଡ, 12ଟା ନା 21ଟା କୁଣ୍ଡ ଅଛି ଦେଖେଇବି ବୋଲି। ବଟ୍ ଏବେ ପ୍ରୋବ୍ଲେମ୍ ହେଉଛି ଏଇଟା ଯେ ପିଇସା ମୋତେ ଡାଇରେକ୍ଟ କାଟିକି ମନା କରିଦେଲେ, ଛୁଆ ମୋବାଇଲ ନେଇକି ଯିବୁ, ସେଠି ଲୋକମାନେ ପାଣି ଫୋପାଡ଼ିବେ। I don't କେମିତି କ'ଣ ଫୋପାଡ଼ନ୍ତି ମୁଁ ଜାଣିନି। ତ କହୁଛନ୍ତି ପାଣି ଫୋପାଡ଼ି, ତେଣୁ ମୋବାଇଲ ନମ୍ବରଟା ବେହତର, ମାନେ ଏକଦମ ପୁରା ବେକାର ଆଇଡ଼ିଆ। ତେଣୁ ଭାଇ ମୁଁ ବି ନିଜେ ଜାଣିନି କ'ଣ କରିବି। ସୋ I think try କରିବି ହବ ତ ତୁମକୁ ଦେଖିବା ପାଇଁକି।
ଭାଇ, ସତ କଥା ହେଲା, ମୋର ତ ପୁରା ଫୁଲ୍ ପ୍ଲାନ୍ ଥିଲା ଯେ ମୋବାଇଲକୁ ନେଇକି ଯିବି, ପୁରା କ୍ୟାପଚର କରିବି ସବୁ ଜିନିଷକୁ, ମୋବାଇଲରେ କ୍ୟାପଚର କରିକି ଆଣିକି ଭରିକି ମେମୋରି ଫୁଲ୍ କରିଦେବି। କିନ୍ତୁ ଦ ମେନ୍ ଥିଙ୍ଗ is ଭାଇ, ପିଇସି ଯେମିତି ମୋତେ କହିଲେ, ଛୁଆ ଦେଖ, ତୁ ଯଦି ମୋବାଇଲ ନେଇକି ଯିବୁ ନା, ମୋବାଇଲକୁ ଫେରି ପାଇବା ଆଶାରେ କେବେ ବି ନବୁନି। ମୁଁ କହିଲି କାହିଁକି? ଭାଇ ଦେଖ, ପ୍ରକୃତରେ ସେ ଜାଗାରେ ପାଣି ଫୋପାଡ଼ିବେ, ତେଣୁ ମୋବାଇଲକୁ ତୁ ଯେମିତି କନଫର୍ମ ଓଦା ହବ।
କୁଲ ମିଲାକର କଥା ହେଉଛି ଏଇଠି ଯେ 22ଟା କୁଣ୍ଡ, 22ଟା କୁଣ୍ଡ ଗାଧା ସରିଲା। ଓକେ, ତାପରେ ମାନେ ସେ ଜାଗାରେ କେମିତି କ'ଣ ଭାଇ, ମାନେ ମୋବାଇଲଟା ଏଲାଉ ନଥିଲା। ମାନେ ମୋବାଇଲ ଏଲାଉ ଥିଲା, ଯଦି ମୋବାଇଲ ନେଇକି ଯାଆନ୍ତ ପୁରା ଟୋଟାଲ୍ ଭିଗି ଯାଆନ୍ତା ମୋବାଇଲ। ତେଣୁ ସେଟା ନେଇକି ଯାଇ ହେବ ନାହିଁ। ପିଇସା ମୋତେ ଆଗରୁ ୱାର୍ନ କରିଦେଲେ, one of the best way ସେଇଟା ମୋ ପାଇଁ ଥିଲା। ଓକେ, ତାପରେ କ'ଣ କଲି ଜାଣିଛ? ସେଠୁ ଗାଧେଇଲି, ଗାଧେଇ ଆସିଲା ପରେ ଠାକୁର ଦର୍ଶନ କଲି। ଠାକୁର ଦର୍ଶନ କଲା ପରେ I think ପିଇସା ଆଉଛନ୍ତି। ହଁ, ଠାକୁର ଦର୍ଶନ କଲା ପରେ ଭାଇ ମୋତେ ଭାଇ ଅଜୀବ ସେ ଗୋଟେ ଭାଇବ୍ ଆସିଲା ୟାର, ମଜାକ ସେ ହଟକେ କହୁଛି। ମାନେ ଭିତରେ ଯେମିତି ମାନେ ଗୋଟେ ମାନେ ଭାଇ ସେ ଜିନିଷଟା ମୁଁ ତୁମକୁ ଏକ୍ସପ୍ଲେନ୍ କରିପାରିବିନି, ଏମିତି ଭାଇବ୍ ଆସିଲା। ହଉ, ତ ଫିଲହାଲ ମାନେ କୁଲ ମିଲା କରୁଛି ଏଇ ଯେଉଁ ବ୍ଲଗ୍ଟା ଆଣିବି, ଏଇ ବ୍ଲଗ୍ଟା ଭାଇ ଦୁଇଟା ପାର୍ଟ ହେବ। ଗୋଟେ ଏ ପାର୍ଟ ଆଉ ଗୋଟେ ସେକେଣ୍ଡ ପାର୍ଟ ହେଉଛି କୁଆଡ଼ୁ କୁଆଡ଼େ ମାନେ ଏ ଜାଗାକୁ ଆସିଲା ପରେ ଆଉ କୁଆଡ଼ୁ କୁଆଡ଼େ ଆମେ ବୁଲିବାକୁ ଗଲେ ତାର ଗୋଟେ ପାର୍ଟ ହେବ।